ମୁହଁକେ ମୋଡ଼ି ଗୋ ଶଗଡ଼ ଗାଡ଼ି। ଆରେ ବାହାରେ ବୁଣିଛେ ଦେଶୀ ବିହନ,
ମୁଁ ଶୁଣିକି
ଏ ସତେ ଉଛୁଳି ଯିବକେ ପୁଆଲ ଭାରି ଗୋ ଶଗଡ଼ ଗାଡ଼ି। ଏ ଧାନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ଧାନ ନାଇଁ ଦେ ନାଇଁ ଦେ ମୁହଁ, ଧାନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ଧାନ ନାଇଁ ଦେ ନାଇଁ ଦେ ମୁହଁକେ ମୋଡ଼ି ଗୋ ଶଗଡ଼ ଗାଡ଼ି। ବାହାରେ ବୁଣିଛେ ଦେଶୀ ବିହନ, ବାହାରେ ବୁଲିଛେ ଦେଶୀ ବିହନ, ଉଛୁଳି ଯିବକେ ପୁଆଲ ଭାରି ଗୋ ଶଗଡ଼ ଗାଡ଼ି। ଧାନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି।
ଓଇ, ଏଠିକିଆ, ଏଠିକିଆ। ହଇରେ ନିର୍ଲଜ।
ମତେ ନାଚ ଶିଖଉଛୁ?
ତାର କର୍ତ୍ତବ୍ୟ ସେ ଏଠି ନାଚ କରିବ, କାରଣ 5 ଜଣ ପାଳିଆ ଯେତେବେଳେ ଆସିଛନ୍ତି, 5 ଜଣ ପାଳିଆଙ୍କର ତ ପୁଣି କର୍ମ ଅଛି ନା ନାହିଁ? ତେଣୁ ତାର କର୍ତ୍ତବ୍ୟ ସେ ଏଠି ନୃତ୍ୟ ପରିବେଷଣ କରିବ। ଏଇ।
ନାଚ ମତେ ଶିଖଉଛି?
ସୂର୍ୟା।
ଆମ ସାତ ପୁରୁଷ ନାଚୁଆ କଳାକାର।
ଏ ତୁ କଣ ନାଚ ଜାଣିଛୁ?
ଆମ ସାତ ପୁରୁଷ ନାଚୁଆ।
ତୁ କଣ ନାଚ ଜାଣିଛୁ?
ମୁଁ ଚାରି ପ୍ରକାର ନାଚ ଜାଣିଛି।
କଣ କଣ?
ଗୋଟାଏ ରିପ୍ଲେ, ଗୋଟାଏ ପପ୍ ଡ୍ୟାନ୍ସ, ଗୋଟାଏ ହତାରି ମରା, ଗୋଟାଏ ଜେସିବି।
ଏ ରିପ୍ଲେ ନାଚଟା କଣ କିରେ?
ସାଇତି ହାତ।
ମୋ ବୋପାଲ ଦେଖେଇବାକୁ ବୀର। ବୋଲ।
ଏ ନାଚଟା ହେଲା ରିପ୍ଲେ ନାଚ। 2 ମିନିଟ ସମୟ ନେବି ଆଜ୍ଞା। ପାଖା ଏ ଧାନ କେ କଟ କଟ
ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି। ଧାନ ନାଇଁ ଦେ ନାଇଁ ଦେ ମୁହଁକେ ମୋଡ଼ି ଗୋ ଶଗଡ଼ ଗାଡ଼ି। ଧାନକେ କଟ କଟ ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି।
ଏ ଧାନ କେ କଟ କଟ
ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି। ଧାନ ନାଇଁ ଦେ ନାଇଁ ଗୋ ଶଗଡ଼ ଗାଡ଼ି।
ଏ ଧାନ କେ କଟ କଟ
ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି। ଧାନ ନାଇଁ ଦେ ନାଇଁ ଦେ ମୁହଁକେ ମୋଡ଼ି ଗୋ ଶଗଡ଼ ଗାଡ଼ି।
ଏ ଧାନ କେ କଟ କଟ
ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି। ଧାନ ନାଇଁ ଦେ ନାଇଁ ଦେ ମୁହଁକେ ମୋଡ଼ି ଗୋ ଶଗଡ଼ ଗାଡ଼ି।
ଏଇଟା ରିପ୍ଲେ ଡ୍ୟାନ୍ସ ଆଜ୍ଞା।
ୟା ଅର୍ଥ କଣ ବା?
ଦିଦି।
ବୋଲ।
1993 ମସିହାରେ ଇଣ୍ଡିଆ ପାକିସ୍ତାନ ଚାଲିଥାଏ ୱାର୍ଲଡ କପ୍ ଫାଇନାଲ ମ୍ୟାଚ୍। ଥାନ୍ତି ଇଣ୍ଡିଆ ଆଉ ପାକିସ୍ତାନ।
ତାପରେ?
ଦିଦି।
ବୋଲ।
କପିଳ ଦେବ ବୋଲିଂ କରୁଛନ୍ତି।
କେମିତି?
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 ଏ ଧାନ କେ କଟ କଟ
ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି। ଧାନ ନାଇଁ ଦେ ନାଇଁ ଦେ ମୁହଁକେ ମୋଡ଼ି ଗୋ ଶଗଡ଼ ଗାଡ଼ି।
କପିଳ ଦେବ ବୋଲିଂ କଲେ।
ଯେତେବେଳେ କପିଳ ଦେବ ବୋଲିଂ କରୁଛନ୍ତି, ପାକିସ୍ତାନର ଓପନର ବ୍ୟାଟ୍ସମ୍ୟାନ ଜାଭେଦ ମିଆଁଦାଦ ବ୍ୟାଟିଂ କରୁଛନ୍ତି।
କେମିତି?
କେମିତି? ଏ ଧାନ କେ କଟ କଟ
ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି।
ଯେତେବେଳେ ବ୍ୟାଟିଂ କରୁଛନ୍ତି, କ୍ୟାଚ୍ ହେଇଛି ବଲଟା, ବଲ ବାଉଣ୍ଡରୀକି ପଳେଇଛି। ବାଉଣ୍ଡରୀରେ ଠିଆ ହେଇଛନ୍ତି ମନିନ୍ଦର ସିଂ। ଯେତେବେଳେ ବଲଟା ଓଭର ହେଇକି ଯାଇଛି, ମନିନ୍ଦର ସିଂ କଣ କଲେ ନା କ୍ୟାଚ୍ କରୁଛନ୍ତି। କେମିତି?
କେମିତି?
ଏ ଧାନ କେ କଟ କଟ
ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି। ଧାନ ନାଇଁ ଦେ ନାଇଁ ଦେ।
ଧରି ପକେଇଲେ।
ଯେତେବେଳେ କ୍ୟାଚ୍ କରିଛନ୍ତି, ଗୋଟାଏ ଗୋଡ଼ ବାଉଣ୍ଡରୀ ଭିତରେ ଆଉ ଗୋଟାଏ ବାଉଣ୍ଡରୀ ବାହାରେ।
ଆରେ। ବାହାରେ।
ଅମ୍ପାୟାର ଆଜ୍ଞା ଡିସିସନ ଦେଇପାରୁନି।
ନା,
ଏଟା କ୍ୟାଚ୍ ନା ଆଉଟ୍? କଥାଟା ଥାର୍ଡ ଅମ୍ପାୟାରକୁ ଗଲା।
ଗଲା।
ଥାର୍ଡ ଅମ୍ପାୟାର ଡିସିସନ ଦଉଛି।
କଣ ଦଉଛି?
ଏ ଧାନ କେ କଟ କଟ
ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି। ଧାନ ନାଇଁ କଟ କଟ ଯାଉଛେ ଗାଡ଼ି ଗୋ ଶଗଡ଼।
ଡ୍ୟାନ୍ସ।
ତ
ମୋର କିନ୍ତୁ
ର।
ଏ କଜଲି କଜଲି ଆଖିରେ ମୋର କଜଲ ତାର, କଜଲି କଜଲି ଏ କହୁଛେ ରସିଆ ପିଲା ଗୋ ମତେ ପ୍ରେମ କର, କହୁଛେ ରସିଆ ପିଲା ଗୋ ମତେ ପ୍ରେମ କର। ଏ ଅଳତା ସିନ୍ଦୁର ଦିଶେ ଲାଲ ଜର ଜର, ଅଳତା ସିନ୍ଦୁର ଦିଶେ ନାଲି ଜର ଜର। ଏ ଓଢ଼ଣା ତଳେ ମାରୁଛି ଶିରେ କେତେ ଆଖି ଠାର, କେତେ ଆଖି ଠାର। ଏ ସଜନା ଶାଗ କେ କଖାର ବଡ଼ି, ଏ ସଜନା ଶାଗ କେ କଖାର ବଡ଼ି।
ର। ଏଇ ହାଟ୍, ବାହାରେ ଏଠୁ।
ନମସ୍କାର। ତମ ପାଲାକୁ ମୁଁ ଡାଉନ କରିବି। ହୁସିଆର କଥାବାର୍ତ୍ତା କରୁଥାଉ, ମୋ ଭଳିଆ ଭେଣ୍ଡା ପୁଅକୁ ତଡ଼ି ଦଉଛ। ମୁଁ ଯାଉଛି ପିଣ୍ଡାରେ ଶୋଇବି।
ଯା, ତାକୁ ଝାଞ୍ଜ ଦେ ନେ।
ମନେ ରଖ, ତମେ ପାଲା କରିବ, ମୁଁ ହାଲା କରିବି, ତମ ପାଲାକୁ ଡାଉନ କରିଦେବି।
ହଁ, ଯା ଯା।
ତମକୁ ଜଜମାନ ପଇସା ଦେବେ, ମତେ ଭାଇମାନେ ପଇସା ଦେବେ।
ହଟ୍। କୋଉ ଭାଇମାନେ ତତେ ଦେବେ ବା?
ଭାଇମାନେ ମୋ ଡାକ।
ହଁ, ଯା ଯା, ପଳାଇ ଯା ଏଠୁ।
ଏ ସଜନା ଶାଗ କେ କଖାର ବାଡ଼ି, ସଜନା ଧନ ମନେ ପଡୁଛେ ସେ ଭରସା ଧରି ଗୋ ଶଗଡ଼ ଗାଡ଼ି, ଧନ କେ କଟ କଟ ଯାଉଛେ ଗଡ଼ି।
ଆରେ ବଡ଼ ମନ୍ଦିର ଠାକୁର, ଏ ମନ୍ଦିର, ଏ ଠାକୁର, ବଡ଼ ମନ୍ଦିର ଠାକୁର।
ହଟ୍। ହଉ ହଉ, ଏ ନିର୍ଲଜ ହେଇ, କିରେ ସିଏ ସେମିତି କ'ଣ ହଉଛୁ? ଆରେ ସିଏ କ'ଣ ହଉଛି?
ମୁଁ ଓଡ଼ିଶୀ କୀର୍ତ୍ତନ କରିବି।
ଏଇ ଓଡ଼ିଶୀ କୀର୍ତ୍ତନ କରିବୁ?
ଦେଖିବା ମୋ ପଟିଆ କେତେ ଲୋକ ନା ତମ ପଟିଆ ଲୋକ।
ଆଁ ଓଇ,
ତମେ ତଡୁ ଭଦ୍ରାମୀରେ ଡାକ,
ଏ ବାପା, ସେ ବାଡ଼ିଟାକୁ ମତେ ଟିକେ ଦିଅନ୍ତ।
ଭଦ୍ରାମୀରେ ଡାକ।
ସେ ଭଦ୍ରାମୀରେ ପୁଣି ତତେ?
ଆଜ୍ଞା କହ ସୁର ବାବୁ, କହ ତୁ ଆସ ପିଣ୍ଡାରେ।
ଆଁ ସୁର ବାବୁ ଯାବେ ଏଥିରୁ ଦରକାର। ତାକୁ ଚଉକି ଦେଇଦବ ଟିକେ, ସେ ଚଉକିରେ ବସୁ। ଏଇ ସେଠି ଚଉକି ପଡ଼ିଛି, ଏ ବାବୁର ପଛପଟ ଅଛି, ଯା ବସିବୁ ଯା।
ଏ ପିରତି ନଦୀରେ ଭାସୁଛେ ମୁଇଁ ଧନରେ ମୋରା, ଏ କଲା ମେ ଦେଖି ଯେନ୍ତା ନାଚୁଛି ଶିବ ମୟୂର, କଲା ମେଘ ଦେଖି ଯେନ୍ତା। ଏ ନେଳିଆ ଆକାଶେ ବଗ ପକ୍ଷୀ ଯାଉଛନ୍ ଉଡ଼ି। ଏ ଦେଖା ଦେଖି ହେଉ ହେଉ ବୟସ ମୋର ଯିବ ଗଗରି, ଦେଖା ଦେଖି ହେଉ ବୟସ
ଓ ଏଇଟା ଗୋଟେ ମଣିଷ ନା ପଶୁ?
ନମସ୍କାର,
କିରେ, ଇଏ କଣ ଚଉକିଟାକୁ?
ନମସ୍କାର ଆଜ୍ଞା। କଜଲି କଜଲି ଆଖିରେ ତୋର କଜଲି।
କଜଲି କଜଲି।
ଆରେ ତାଙ୍କ ଚଉକି ଭାଙ୍ଗିବ ବା। ଅରେ ହେଇ ନିର୍ଲଜ,
ମୁଁ ଡ୍ୟାନ୍ସ କରିବି, ଏଇଟା ଚୌକି ଡ୍ୟାନ୍ସ।
କହିଲା ଏଇଟା ଚଉକି ଡ୍ୟାନ୍ସ।
ମୋ ଇଚ୍ଛା ହେଲେ ଡ୍ୟାନ୍ସ କରିବି, ନହେଲେ ବସିବି।
ଅରେ ହେଇ, ଇଏ କଣ ଚାଲିଛି?
ଏଇଟା ହେଲମେଟ ଆଜ୍ଞା।
ହେଡ଼େମେଟେ? ଅରେ ଏଇଟା କୋଉ ହେଡ଼େମେଟେ ବା?
ଆରଟିଓ ଭୟରୁ ମୋ ସ୍ତ୍ରୀ ଦେଇଛି ହେଲମେଟ, ବଜ୍ର ପଡ଼ିବନି ଆଉ ପାକିସ୍ତାନ ଗୁଳି ପଡ଼ିବନି।
ଆଁ? ଅରେ ଏଥିରେ କାଚ କାହିଁକି ରେ ସୂର୍ୟା?
ଏଇଟା ଜାଣିକି ମୁଁ ରଖିନାହିଁ। ମୁଁ କହିଲି ଓଡ଼ିଶାର ସୁନାମଧନ୍ୟ ଗାୟିକା ଚିନ୍ମୟୀ ଶତପଥୀ, ମୁଁ ତାଙ୍କ ସାଙ୍ଗରେ ସୁର ପାଳିଆ ଯାଉଛି। ଆମ ଆଠଗଡ଼ର ଏରିଆର ୱାନ୍ ଏକ ପିସ୍। ବାଟରେ କୋଉଟେ ଝିଅ ପିଲା ଦେଖିବି, ଗୋଟାଏ ଆଖି ମାରିବି, ସେ ଜାଣିବ କେମିତି ମୁଁ ଆଖି ମାରିଲି ବୋଲି।
କହିଲା ଝିଅ ପିଲାଙ୍କୁ ଆଖି ମାରିବି, ଗୋଟିଏ ମାଡ଼ ତଳେ ପଡ଼ିବନି।
ସେଇଠି ଯୋଉ ଠିକ,
ବସ୍ ତୋ ଜାଗାରେ, ସେ ଚଉକି ଥୋଇକିରିଆ, ଚଉକି ଥୋଇକିରିଆ।
କୋଉଟା? ଏଇଟା ମୋର ସେଟଲ ହେଇଯାଇଛି।
ସେଟେଲ ହେଇଯାଇଛି। ଆରେ ହେ, ହଉ ଗା।
ଏ ହଳଦୀ ତେଲକେ ପୁଆଇଲ ଛତି, ଏ ହଳଦୀ ତେଲକେ ପୁଆଇଲ ଛତି, ଧନ ସହି ନାଇଁ ହୁଏ ଦୁଲୁକେ ଛାତି ଗୋ ଶଗଡ଼ ଗାଡ଼ି, ଧନ କେ କଟ କଟ ଯାଉଛେ ଗଡ଼ି।
ଯାହା ହଉ, ମାନ୍ୟବର
ମାନ୍ୟବର ହଁ।
ଏ ସୁନ୍ଦରୀର ନୃତ୍ୟ ଗୀତରେ ମୁଁ ମୁଗ୍ଧ ହୋଇ
କହୁନୁ ବେଗି।
ଏ ପବିତ୍ର ସତ୍ୟନାରାୟଣଙ୍କ ଦରବାରରେ ମୁଁ ଆଜି ତାକୁ କିଛି ଅମୂଲ୍ୟ ଜିନିଷ ପୁରସ୍କୃତ କରିବାକୁ ଯାଉଛି।
ଏଇଠି ଦବୁ?
ସୁନ୍ଦରୀ, ନେ, ତୋ ନାଚ ଗୀତରେ ମୁଁ ଖୁସି ହୋଇ ତତେ ଏ ଟର୍କିସ୍ଟି ଦଉଛି।
ହଁ।
ତୁ ଗାଧୁଆ ପାଧୁଆ ବେଳେ ବଦଳା ବଦଳି କରିବୁ।
ଏ ମଉସା, ଟିକେ ଦେଖିଲ, ଏଇଟା ମୁଁ ଗାଧୋଇକି ଆସିବି ବଦଳିକି। ଯୋଉଟା ସ୍ତ୍ରୀ ଲୋକମାନଙ୍କୁ 12 ହାତି ଲୁଗା ପାଉନି, ଏଇଟା ବଦଳିକି ଆସିବି। ଆରେ ପୁଅ, କୋଉଠୁ ବଦଳିବି କିରେ?
ଏଇଟା ହଉଛି ପୋଖରୀ ହୁଡ଼ାରେ।
ପୋଖରୀରେ?
ପୋଖରୀ ହୁଡ଼ାରେ ବଦଳିବୁ, ଘରକୁ ଆସିବୁ।
ମୁଁ ଟିକେ ଯାହା କହୁଛି ମତେ ଟିକେ ଦେଖେଇକି ବତେଇ ଦେଲୁ।
କଣ କହିବୁ ବାବୁ? ଧର ବଦଳିଲା ବେଳେ ତୁ କହୁଛୁ ଛୋଟିଆଟା।
ଛୋଟିଆଟି।
ପାଇବନି।
ଯଦି ପଛପଟୁ ଲୋକ ଆସିବେ?
ଆଗଟା ଆଗ ପଟୁଟା କହୁନ।
ନାଇଁ, ଏଇଟା ପଛେ କହିବି।
ଆଚ୍ଛା, ଯଦି ବଦଳିଲା ବେଳେ ପଛପଟୁ ଲୋକ ଆଇବେ, ତୁ ପଛକୁ ଦେଖେଇଦବୁ।
ହଁ, ଆରେ ଯଦି ବାଁ ପଟୁ ଆସିବେ?
ଶୁଣୁ, ପଛଟା ଫାଙ୍କା ରଖିବୁ।
ହଁ।
ବାଁ କରକୁ ଦେଖେଇଦବୁ।
ଡାହାଣ ପଟୁ ଆସିଲେ?
ଏ ଦି କର ଫାଙ୍କା ରଖିବୁ।
ହଁ।
ଡାହାଣକୁ ଦେଖେଇବୁ।
ଆଉ ଯଦି ଆଗ ପଟୁ ଆସିବେ?
ଶୁଣୁ, ଇଏ ବାଁ ପଟ, ଡାହାଣ ପଟ, ପଛ କର।
ହଁ।
ତିନି କର ଯାକ ଫାଙ୍କା ରଖିଦବୁ, ଆଗକୁ ଦେଖେଇବୁ।
ଆଚ୍ଛା ବଡ ବାପା ଲୋ,
କଣ ହେଲା ମାଇ?
ଯଦି ସବୁ ପଟୁ ଲୋକ ଆସିବେ ମୁଁ କଣ କରିବି?
ତୋର ବୁଦ୍ଧି ନାହିଁ ଲୋ ମା।
କଣ ବୁଦ୍ଧି ନାହିଁ?
ଯଦ୍ୟପି ଏକାବେଳେ ଚାରିପଟୁ ଲୋକ ଆଇଲେ ତୁ ମୁଣ୍ଡରେ ଥୋଇକି ବସି ପଡ଼ିବୁ, ତତେ ସମସ୍ତେ ଦେଖିବେ, ତୁ କାହାକୁ ଦେଖିବୁନି।
ଭାଗ ଯା, ଭାଗ।
ଏନେ ବା ତ ଫଟା ଚଷମା।
ତୋ ପାଲା ଜୀବନରେ କିଛି ଜାଣିଛୁ ନା ଏଇ ନାଟାଙ୍ଗି ଜାଣିଛୁ? ଅରେ ଆଁ?
ପାଲା ଜୀବନରେ ମୁଁ କେତେ ଗାୟକ ଗାୟିକାକୁ ଛତା ମେଞ୍ଚା କରିଦେଇଛି।
ହଁ। ଅରେ ନିରିଆ ଆମର ବେହେରା ଘର ପିଲା।
ଆଚ୍ଛା ଦିଦି, ସେ କଥା ଛାଡ଼, ତମେ ମତେ ଯୋଉ ବନ୍ଦ କରୁଛ, ଛେଙ୍କେରି ନେକେରି ହଉଛ, ତମ ମୁଣ୍ଡ ଆଉ ମୋ ମୁଣ୍ଡ ସମାନ ନା? ହଁ, ନ ଜାଣିକି ଗୋଟା ପ୍ରଶ୍ନ ପଚାରିବି।
ନିର୍ଲଜ, ଏଇଟା ଗୋଟେ କି ପ୍ରଶ୍ନ ପଚାରିବ ବା?
ଦିଦି, ଇଏ ଖରାପ ଟିକେ କାନକୁ ଶୁଭାଯିବ ପ୍ରଶ୍ନଟା।
ହଁ, ଶୀଘ୍ର କହ।
କିନ୍ତୁ ଉତ୍ତର ଆସିବ ଠିକ। ଦେଖିବା, ପଚାରୁଛି, କହିବ। ସାରେ, ଆଗକୁ ଗାଣ୍ଡି, ପଛକୁ ଗାଣ୍ଡି, ବଇଚି ଗାଣ୍ଡି, ଜାକିଚି ଗାଣ୍ଡି, ଉତ୍ତର ଦବ ଦେଖିବା।
ଆଜ୍ଞା, ଏମିତିଆ ପ୍ରଶ୍ନ କାହିଁ ମୋ ପିଲା ବେଳୁ ଏପର୍ଯ୍ୟନ୍ତ ହେଲାଣି ଜାଣିନି।
ଆଉ ଜାଣିନ ତ ଛେକେରି ନେକେରି ବେକିଆ ମାରିକି ବାହାର କରୁଛ।
ସୂର୍ୟା।
ଆଗକୁ ଗାଣ୍ଡି, ପଛକୁ ଗାଣ୍ଡି।
ହଁ।
ବଇଚି ଗାଣ୍ଡି, ଜାକିଚି ଗାଣ୍ଡି।
ତା ଅର୍ଥ କଣ ବା?
କୋଉଠି ଏ ସଭାରେ ମୋ ଗୋପାଳ ବେହେରା ଭାଇମାନେ ଥିବେ, ତାଙ୍କରି ଘରର ପ୍ରଶ୍ନ ଆଜ୍ଞା।
ଆରେ ଗୋପାଳ ଭାଇ ଘର ପ୍ରଶ୍ନ।
ସାଧାରଣତଃ ଗୋପାଳ ଭାଇମାନେ ଆଜ୍ଞା ଗାଈ ରଖିଥାନ୍ତି।
ହଁ।
ଦିଦି।
କଣ?
ଗୋପାଳ ଭାଇଟିଏ ମୋର ସକାଳୁ ଗାଈ ଦୁହିବ।
ହଁ।
ତାର କର୍ତ୍ତବ୍ୟ। ଗୋପାଳ ଭାଇଟିଏ ବାହାରିଲା।
ହଁ।
ତା ବାଛୁରୀକି ଫିଟେଇ ଦବ।
ହୁଁ।
ବାଛୁରୀ ଯାଇକି କ୍ଷୀର ଖାଇବ ଗାଈ ପହ୍ନାରୁ। ସାରେ, ଗାଈ ପଛୁ, ଗାଈ ଗାଣ୍ଡି କି ବାଛୁରୀ ମୁଣ୍ଡ, ବାଛୁରୀ ଗାଣ୍ଡି କି ଗାଈ ମୁଣ୍ଡ, ଆଗକୁ ଗାଣ୍ଡି, ପଛକୁ ଗାଣ୍ଡି, ବଇଚି ଗାଣ୍ଡି।
ବୋଲ।
ମୋ ଗୋପାଳ ଭାଇ ଗାଈ ଦୁହିବାକୁ ଆଇଲା।
ହଁ।
ବଇଚି ଗାଣ୍ଡି, ଗାଣ୍ଡି ବସିଲା।
ହଁ।
ଜାକିଚି ଗାଣ୍ଡି, ଠେକିକି ଜାକିଲା, ଚରଚରକି ଚରଚରକି ଦୁହିଲା।
ଆଉ ଇଏ କଣ ପ୍ରଶ୍ନ ଜାଣିନି?
ଆଉ ଜାଣିନା?
ଭଲ ପ୍ରଶ୍ନ ଜାଣିଛି।